କୁତୁ ମୋକେ ତ ଭଗବାନ ମତନ ଲାଗୁଛି। ହାଇ କହିଦିଅ, ଏପଟେ ହାଇ କହିଦିଅ। ଏ ଭିଡ଼ିଓଟା ଟିକେ ଭାଇରାଲ ହେଇଛି ଆମର, କହିଦିଅ ନା 10 ମିଲିୟନ ଯେମିତି ଭ୍ୟୁ ଯାଏ, କହିଦିଅ ଟିକେ। ବାବୁ, ଇଏ ରାନୀପଣା ଖଟା କି ଆଣେ?
ନାଇଁ ଜାଣି।
ନାଇଁ ଜାଣି। ହଉ ହଉ, ଚାଲ। ତ ହେ ଗାଇସ୍, ନା ଦେଖି ପାଇଲ ନା? ଆଉ ମୁଇଁ ଦେଖିଲେ ଦେଖାଇ ହେଲେ ସିନା ତମେ ଦେଖିବ। ତ hey guys, welcome back to our new vlog. ତ ଆଜିର ବ୍ଲଗ୍ରେ ଆମେ ଯାଉଛେ ହୀରାକୁଦ ଡ୍ୟାମ୍କୁ। ଆଉ ଆଜି ଆମେ ଆପଣମାନଙ୍କୁ ଦେଖିବୁ ହୀରାକୁଦ ଡ୍ୟାମ୍ କ'ଣ କେମିତି, ହୀରାକୁଦ ଡ୍ୟାମ୍ରେ ରହିଛି ହୀରା, ସୁନା, ଖଣିଜ ପଦାର୍ଥ, ତୈଳ, ବୀଜ, ଗଛ, ତେଲ, ଝଣ୍ଟୁଆ ପତର, ଅମରି ପତର, ନିମ୍ ପତର, ନିମ୍ ଗଛ, ଆମେ ସବୁ କିଛି ଦେଖାଇବୁ ଆପଣମାନଙ୍କୁ। ଖାଲି ଆଜି ଆପଣମାନେ ଆମର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ଆମେ ଯାଉଛେ। ଏଇଟା ବର୍ତ୍ତମାନ ଦେଖିପାରୁଥିବେ ରାସ୍ତା ଲେଖା ହେଇଛି ବିସ୍ତା ପାହାଡ଼ ମଙ୍ଗଳା ବସ। ଓ ସରି, ହେଟା ହୀରାକୁଦ ନାଇଁ ମୋ ବାଙ୍ଗା, ହେଟା ଜଗଦଳା ଡ୍ୟାମ୍। ଭୁଲ ହେଇଗଲା ଆଉ କି କରିବା। ତ ଠିକ୍ ଅଛି, ମୁଁ ଉଲ୍ଟା କହିଦେଲି। ଆଉ ସୋ ଆମେ ଯାଉଛେ। ଫାଷ୍ଟ କଥା ତ ଆମେ ଆଜି ଆମର ଶିବୁ ବାବୁକେ ନେଇ ପାରିଲୁ। ଶିବୁ ବାବୁ ବ୍ୟସ୍ତତା ଭିତରେ ସେ ରହିକିରି ତା ନାନା ଘରକୁ ଗଲା। ଆଉ ଆମେ ବହୁତ ଲଙ୍ଗ୍ ଡ୍ରାଇଭ୍ଟା ଥିଲା, କିନ୍ତୁ ଆମେ ଯାଇ ନାଇଁ ପାରିଲେ। ଆଉ ଆଜି ଭାଇ, ତ ମୋର ନାଁ କହିଦିଅ ତ।
ମୋ ନାଁ ହେଲା
ବାବୁ ମୁଣ୍ଡା, ଏଇ ସରି, ତୁମ ନାଁଟା କହିଦିଅ ନା।
ସିଦ୍ଧାର୍ଥ।
ସିଦ୍ଧାର୍ଥ।
ପ୍ୟାର ସେ କୁମାର ଡାକୁନ।
ତମେ ଲଭ୍ ସେ ଆଉ କିଛି ବି ଡାକିପାର, କୁମାର, କୁମାରୀ।
କମେଣ୍ଟ କରିଦେବ ହେଲା।
ହଁ, କମେଣ୍ଟ କରିଦେବ। ଶିବୁ ଯେହେତୁ ଯାଇପାରିଲା, ଶିବୁ ବାବୁ ଆମେ ବହୁତ ମିସ୍ କରୁଛୁ, କି ପାଇଁ ନା ତମର ବିନା ଆମର ବ୍ଲଗ୍ର ଅଧା। ହଁ, ତ ଠିକ୍ ଅଛି, ଆମେ ଯାଉଛୁ, ଦେଖାଯାଉ। ଆଉ ଦେଖିପାରୁଥିବ ଏଠି 88 ଲେଖା ହେଇଛି, ଆଉ ଏଇଟା ତୀର ଚିହ୍ନ। ହଁ, ଲୋକ ଆସୁଥିଲେ ବଡ଼, ଆମେ ବାହାନା କଲୁ। ତ ଚାଲ ଏବେ ଯିବା, କ'ଣ କେମିତି ହେଉଛି ଆମେ ଦେଖିବୁ। ତ କି କହୁଛ? ଆଉ କହିଦିଅ, କି କହିବ?
ପୁରା କଣ୍ଟିନ୍ୟୁ ରହ, ଆଉ କି କହିବା, ଜଣେ ତ ଆମ କ୍ୟାରେକ୍ଟର ମିସିଂ ଅଛି।
ତେଣୁକରି ହେଲେ ବି ଆମେ ଘାଣ୍ଟି ଦେବା, ଦେଖାଯାଉ।
ହେଲେ ବି ଆମେ ଦୁଇ ଜଣ ଘାଣ୍ଟି ଦେବୁ। ଠିକ୍ ଅଛି, ବ୍ଲଗରେ କଣ୍ଟିନ୍ୟୁ ରହ।
ଆମେ ଫାଇନାଲି ପହଞ୍ଚିଗଲୁ ସେଇ ନନ୍ଦନକାନନ ନେଇକି।
ନନ୍ଦନକାନନ।
ନନ୍ଦନକାନନ ଜୁ।
ସବୁଠୁ ସର୍ଟକଟ୍ ରାସ୍ତା ନନ୍ଦନକାନନ।
ସବୁଠୁ ସର୍ଟକଟ୍ ରାସ୍ତାରେ ଆମେ ଯାଉଛୁ। ଏଇଟା ପୁରା ଦେଖିପାରୁଥିବ, ଦେଖି ତ ପାଉଥିବ। ଆହୁରି ପଚାରି ଆହୁରି କହିମୁ କି ଦେଖିପାରୁଛ ନା ନାଇଁ? ଏଟା ବନ୍ଦ କରାଯାଇଛି କି ସ୍କ୍ରିନ୍ଟା ଦେଖି ନେବେ କି?
ସବୁ କହିପାର କେନେ ଡାଇନୋସର ବି ବାହାରି ପାରନ୍, ତ ଆମକୁ ଟିକେ
ଦେଖ ଦେଖ, ଏ ଭଗବାନ, ହେ ମା!
ନାଇଁ ନାଇଁ, ଡାଇନୋସର ନାଇଁ।
ବାବୁ, ଇଏ ହୀରାକୁଦ କେଣେ? ରାନୀପଣା ଖଟା କେଣେ?
ନାଇଁ ଜାଣି।
ନାଇଁ ଜାଣି। ହଉ ହଉ, ତାହେଲେ ଚାଲ।
ଆମେ ଏଇନା ବୈତରଣୀ ନଦୀଟା ପାର କରୁଛୁ।
ଫାଇନାଲ ଆମେ ବୈତରଣୀ ନଦୀଟା ପାର କଲୁ ଠିକ୍। ଯିବା, ଚାଲ ନା। ଜୟ ଶ୍ରୀ ଶମ୍ଭୁ। ତ ଆମେ ପହଞ୍ଚିଗଲୁ ଫାଇନାଲ ବହୁତ ସୁନ୍ଦର ଭଗବାନଙ୍କ ସ୍ଥଳୀରେ। ଆଗରୁ ଦେଖିଥିଲ ନା ଏମିତି?
ମୁଁ ଇଆଡ଼େ ଆସିନି।
ଆଉ ଟିକେ ଜୋର କୁହ।
ମୁଁ ଇଆଡ଼େ ଥରେ ବି ଆସିନି, ତ କେମିତି ଦେଖିବି କୁହ?
ଆଉ ଟିକେ ଆସ୍ତେ କୁହ, ବେଶୀ ହେଲା କେଜାଣି।
ମୁଁ ଇଆଡ଼େ ଥରେ ବି ଆସିନି।
ଆଉ ଟିକେ ଜୋର, ଖାଲି ହାଲକା।
ମୁଁ ଥରେ ବି ଆସିନି ଇଆଡ଼େ।
ହଁ, ଏଇନା ଠିକ୍ ହେଲା। ତ ଆମେ ଏଇନା ଯାଉଛେ, ଆଉ ପ୍ରଥମେ ମନ୍ଦିର ଭଗବାନଙ୍କ ଦର୍ଶନ ହେଇଗଲା। ଆମେ ଯାଇ ବି ଯାଉଛୁ, ପ୍ରଥମେ ଭଗବାନଙ୍କ ଦର୍ଶନ କରୁଛୁ, ତାରପରେ ଆମେ ଯାଉଛୁ। ତୃପ୍ତି ସଫାରି ବି ଯାଇଥିଲୁ, ଜୟ ଶ୍ରୀରାମ ହନୁମାନଙ୍କୁ ଦର୍ଶନ କଲୁ, ତାପରେ ଗଲୁ। ଆଉ ଆଜି ହୀରାକୁଦ ଡ୍ୟାମ୍ ଯାଉଛୁ, ଜଗଦଳା ଡ୍ୟାମ୍। ସେଇଠିକି ବି ଆମେ ଭଗବାନଙ୍କୁ ଦର୍ଶନ କରିକି ଯାଉଛୁ। ସେପଟେ ହନୁମାନ ଅଛନ୍ତି, ତ ଆମେ ସେପଟେ ବି ଭଗବାନଙ୍କୁ ଦର୍ଶନ କରିକି ଯିବୁ। ଜୟ ବଜରଙ୍ଗବାଲି। ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବଲି।
ହେଲା। ସୋ ଆମେ ଭଗବାନଙ୍କୁ ଦର୍ଶନ କରିକି ବାହାରି ଗଲେ ଜଗଦ୍ରା ଡ୍ୟାମ୍ ପାଇଁ। ଅର୍ଜୁନପୁର ରାସ୍ତା ପୁରା ଡେଭଲପ୍ ମାନେ ପୁରା ହେଭି ଲାଗୁଛି। ଯେତେବେଳେ ଆମେ ଛୁଆ ଥିଲୁ ଆସିଥିଲୁ, ସେତେବେଳେ ବହୁତ ପୁରା ଏକ ନମ୍ବର ଲାଗୁଛି, ପୁରା ନେସିନ୍ ପୁରା ଗଜବ ସିନ୍। କେମିତି ଲାଗୁଛି ଆଜି?
ସେଇଟା ପୁରା ମୁଡ୍ ହେଇଗଲା।
ମୋର ଟିକେ ବଢ଼ିଗଲା ତ, ଟିକେ ଫୁନି ଟାଇପ୍ର ରୋଡ଼ ମୁଡ୍ ହେଇଯିବ, ଏକ୍ସାଇଟେଡ଼ ହେଇଯିବ, ପୁରା ଅଲଗା ପ୍ରକାର ମୋର ମାଲଟା ସୁନା ଫିକିଥିଲୁ ସେ ବନ୍ଧରେ କରି ଖୋଜମୁ ଏଇନା ଯାଇକରି। ଆମେ ଯେହେତୁ ଏତେ ବଢ଼ିଆ ବଢ଼ିଆ ଜାଗା ଦେଖିନେଇଥିଲୁ, ଆମେ ଟିକେ ଠିଆ କଲୁ। ହେଲା ଟ୍ରାକ୍ଟା ବହୁତ ବଢ଼ିଆ ଲାଗତା ହେ। ଆସ, ଦେଖେଇ ଦିଅ ଟିକେ ଆମର ଜିନିଷ କିସ କିସ ଆଣା ହେଲା।
ବଟର ଗୋଟେ, କୁରକୁରେ ଗୋଟେ, ସ୍ୱାସ୍ତି ଗୋଟେ, ଲେଜ୍ ଗୋଟେ, ଚକୋଲେଟ୍ ଗୋଟେ।
ହଁ। ଆଉ ଏଇ ଝିଅ ଚକୋଲେଟ୍ ଦିଅ ନେଇକି ଭଲ ପାଇଲେ ଯୋଉ ଚକୋଲେଟ୍ କା ଦେନ୍ 5 ଟଙ୍କିଆ ବାଲା, ସେ 5 ଟଙ୍କିଆ ଚକୋଲେଟ୍ ବାଲା ଗୋଟେ ନେଇକି
ରାସ୍ତାରେ ଯେ ମିଳିବେ ଆମେ ଦେଖ।
ଦେଇଦେବା। ଆଉ ଚାଲ, ଯୋଉଠି ନା ଦୋକାନଟେ କିଣିଲୁ, ସେଇଠି ଜଣେ ଭାଇ ଆମକୁ ଚିହ୍ନି ପାରିଲେ ହେଲା କି? ହଁ।
ଯେ କୋଉଠି ଦେଖିଥିଲେ କହିପାରିଲେ।
ହଁ, କିନ୍ତୁ କନଫର୍ମ ନାହିଁ ଯେ ଦେଖିଲେ ଦେଖିଛୁ ବୋଲିକିରି କହିଲେ। ବିଲକୁଲ ହେଇଗଲା ଗାର୍ଡେନ ଗାର୍ଡେନ ପୁରା ଆମର ଏଇ ସାନଘାଗରା ଗାର୍ଡେନ ଗାର୍ଡେନ ହେଇଗଲା।
ହଁ।
ବଢ଼ିଆ ତ ଗାର୍ଡେନ ନାହିଁ, ଏଟା ୱାଟରଫଲ୍ଟା। ସାନଘାଗରାଟା ବି ୱାଟରଫଲ୍ ଯେ ଆମେ ପୁରା ଏଇଟା ଇଏ ପାର୍କ ବୋଲି ଗାର୍ଡେନ କହିଦେଉ। ଆଉ ତ ଠିକ୍ ଅଛି, ଆମେ କଣ୍ଟିନ୍ୟୁ କରୁନୁ, ତମେ କଣ୍ଟିନ୍ୟୁ କର, ଆମେ ଦେଖିବୁ ଆଗକେ।
ଚାଲ।
ଆଗା ପଟେ ବୁଦା ଆଉ ଷଣ୍ଢ, 100 ବୁଦା ଆଗରେ ଆସୁଛି, ପଛା ପଟେ ଷଣ୍ଢଟା ଆସୁଛି।
ଆମେ ଯେ ବାଛୁରୀ ଛୁଆ।
ଫାଇନାଲି ଆମେ ପହଞ୍ଚିଗଲୁ। ବାପରେ, ବହୁତ ହେଭି ହେଇଛି। ଏ କେମିତି ଲାଗୁଛି ଫିଲ୍? ଭଲ ଅଫ୍ the feel.
ଦେଖିକି ତ ପୁରା
ସମୁଦ୍ର ମତେ ଲାଗୁଛି। ଦେଖ ଟିକେ ଗାଡ଼ିଟା କେତେ ଗାଡ଼ି ଆଜ୍ଞା। ଏଇଟା ଛଅ ଚକିଆ ଗାଡ଼ିଟା ଦେଖ, ଦେଖ ଆଡ଼ା ଗାଡ଼ି ଦେଖୁଛ ନା? ଏମିତି ଗାଡ଼ି କେବେ ଦେଖିଛ? ନାଇଁ ଦେଖିଥିବ। ଆମେ ଏମିତି ଗାଡ଼ି କେତେ ଦେଖିଛୁ, ତୁମେ ନାଇଁ ଦେଖିଥିବ, ଦେଖିଦିଅ। तो चलिए शुरू करते हैं। ये हुआ है Kanijhar dam, sorry Hirakud dam, sorry କି ଡ୍ୟାମ୍?
ବାଗଧରା ଡ୍ୟାମ୍।
ନାଇଁ ପଡ଼ିଯିବା। ଓ ମାଇ ଗଡ୍।
ଓ ଭାଇ।
ତ ଫାଇନାଲ ନାନୀ ସରି ଭାଇ ପହଞ୍ଚିଗଲୁ। ଏଇଟା ହେଲା ଜଗଦଲା ଡ୍ୟାମ୍। ବହୁତ ହେଭି ସିନ୍। ପାଣି କେମିତି ବାହାରୁଛି ମଗାରୁ?
ଝରି ଝରି।
ଆଚ୍ଛା, ଠିକ୍ କହିଲ ତ। ବହୁତ ବଢ଼ିଆ ହେଇଛି। ସୋ ନାଇସ୍, ପୁରା ବ୍ୟୁଟିଫୁଲ୍, ଅସମ୍ ପୁରା।
So beautiful.
ବର୍ଷା ଦିନ ମୌସମ ବହୁତ ଖତରା ହେଇଛି ତ, ବହୁତ ଖତରା।
Just looking like a wow.
Just looking like a wow. ଫିଷ୍ଟି ଏଇପଟେ ଫିଷ୍ଟି ଏରିଆଟା ବୁଝିଲ ନା ନାଇଁ? ତାହେଲେ ଏଇଟା ପାଣି ପଡ଼ୁନାହିଁ, ଶୁଖି ଯାଇଛି ବୋଲି କରି, ନହେଲେ ତ ଏକା ତଳେ ତଳେ ପାଣି ଚାଲୁଛି ଏକା ଦେଖ।
କଣଟା ପଡ଼ିଛି ନା ମୁଁ ଯିବି।
ବହୁତ ଡେଞ୍ଜର। କଞ୍ଜକ୍ସନ୍ କରାହେଇଛି, ସେଇଠୁ ସେଇଠୁ ପାଣି ଆସୁଛି ନା ଜଣା ପଡ଼ିଲା। ଦେଖ ଦେଖ କେମିତି ପାଣି ବାହାରୁଛି, ବହୁତ ଖତରା ବାହାରୁଛି, ପୁରା ଡର ଲାଗୁଛି ପୁରା ଦେଖିକି। ଆସ।
Just looking like a wow.
Wow, danger ହେଇଛି ପୁରା। ମୌସମ ମାନେ ପୁରା ଅଲଗା ପ୍ରକାର କସମ। ଏଇଟା ହେଲା ମୋର ବଣେଇ ଖଣ୍ଡ ତାର ଆଜ୍ଞା। ଦେଖ ଭାଇଟା, ଦେଖ ସେଇଠି ପାଣି କେମିତି ପଡୁଛି। ସେଇଟା ହେଲା ୱାଟରଫଲଟା। ଏଇଟା ବଣେଇ ଖଣ୍ଡ ତାର ବାସ୍। ସେଇଟା ବହୁତ ଉଞ୍ଚାରେ ପାଣି ପଡୁଛି, ପୁରା ଅଲଗା ପ୍ରକାରର।
ମୋ ମୁହଁଟା ଦେଖାଯାଉଛି।
ଏଇଟା ପାଣି କାମ ବଡ଼ ଡର ଲାଗିଲା ମୁକେ ଆବାଜ ଶୁଣିକରି। ସବୁ ପାଣି କାକେ ବାହାର ଖେଦି ଦଉଛନ୍ତି। ଆସ।
ଯିବ ନା
ସେଇଟା ଯଦି ୱାଟରଫଲ୍ କରିଥିତେ, ଏଇଟା ୱାଟରଫଲ୍ ନାଇଁ ମୋ ହେଟ୍ ୱାଟରଫଲ୍ କହୁଛି, ପାର୍କ।
ପାର୍କ।
ସେ ଉପରଟା ବଢ଼ିଆ ତା ମାନେ ଏପଟେ ବୁଲି ପାରତେ, ତାର ସଙ୍ଗେ ସଙ୍ଗେ ଡ୍ୟାମ୍ର ବି ଦୃଶ୍ୟ ଏନ୍ଜୟ କରିପାରତେ। ହାତ ଟିକେ ଫାଡ଼ି ଦିଅ, ଏନ୍ଜୟ କଲା ଭଳିଆ। ଚାଲ।
ଗାଧେଇ ଯାଉଛି।
ଗାଧିଛୁ ନା ଗାଧି ନାହିଁ? କେତେ ବଢ଼ିଆ ପାଣି କେତେ ଦେଖୁଛ ନା ନାଇଁ? ପୁରା ମିଲମାଲ ମିଲମାଲ, ପୁରା ଚଳି ଭଳିଆ ଦେଖାଯାଉଛି। ତ ଆମେମାନେ ପୁରା ଫାଇନାଲ୍ ପହଞ୍ଚିଗଲେ। ଆଉ ଏଇପଟେ ଆମେ ବୁଲିଲେ, ସେଇ ପାଖରେ ଥିଲେ ହେଇଆଡ଼େ। ତ ଆମେ ଏପଟେ ପଳେଇ ଆଇଲେ, ପୁରା ଜଙ୍ଗଲ ସିନ ନାହିଁ ସିନ୍। ତ ସିଦ୍ଧାନ୍ତ ଭାଇ ହାତ ଧୋଇ ଆମେ ଦେଖ ଏଇନା କେତେ ବଢ଼ିଆ ଭାବରେ ଦେଖ, କେତେ ସୁନ୍ଦର ଲାଗୁଛି ପାଣିଟା, ଏତେ ସୁନ୍ଦର ଲାଗୁଛି ପାଣିଟା, ମାନେ ସମୁଦ୍ରର ବଡ଼ ଭାଇ ଏଟା ଏତେ ଲାଗୁଛି, ମାନେ ବହୁତ ଦିନ ଦେଖ ଏତେ ବଡ଼। ହଁ, ଆସ ହେଲା। ଆଜି ଶିବ ନାହିଁ, ତେଣୁକରି ସାଙ୍ଗମାନଙ୍କର ମନ ଦୁଃଖ। କି କହୁଛ ନେ ଶିବଟା ଗୋଟେ ଖା।
ହେଲେ
ଏଇ ସିନ୍ଟା ଦେଖିକିରି ମାନେ ଏତ୍କି ମାନେ ହେଭି ଲାଗୁଛି। ଯଦି ଆମର ଘର ପାଖରେ ଥା ତ ଆମେ ଡେଲି ଗାଧୋଉ ଜାଣ।
ଥଣ୍ଡାରେ ବି ଡେଗି ଦଉଥିବ ସକାଳୁ।
ମାନେ ଚିଲିକା ମତେ ଲାଗୁଛି। ଚିଲିକା ଯାଇଛ ନା ଥରେ ହେଲେ?
ମୁଁ ନାଇଁ ଯାଇ ଗରିବ ଲୋକ।
ମୁଇଁ ବହୁତ ଥର ଯାଇଛି।
ସପନରେ ଯାହା ସତରେ ମୁଁ ବି ବଢ଼ିଆ ଲାଗୁଛି ସିନ୍ ଦେଖ, ପୁରା ଝିଲଝିଲ ଝିଲଝିଲ କରୁଛି ସୁନାଗା ଯେମିତି ସେଗାରେ ପଡ଼ିଛି ଏଇଟାକା, ଆଉ ଖରାଟା ଝିଲଝିଲ କରୁଛି। ପାହାଡ଼ଟା ବହୁତ ହି ବଢ଼ିଆ ଲାଗୁଛି ସତେ ଯେମିତି ଏଇ ପାହାଡ଼ଟା ନି ଗନ୍ଧମାର୍ଦ୍ଦନ ପାହାଡ଼, ହନୁମାନ ବୋଇକିନା ନେଉଥିଲେ ଏଠି ପକେଇଛନ୍, ତ ଠିକ୍ ସେମିତି ଲାଗୁଛି। ଆମେ ପଶିକିରି ଫାଷ୍ଟ ଫୁଡ଼୍ ଖାଉଛୁ, ଲେଜ୍ ଫେଜ୍। ତ ଖାଇସାରିଲା ପରେ ଆମେ କଥା ହେବା ଆଉଥରେ। ତ ଫାଇନାଲ୍ ଠିକ୍ ଅଛି, ଆମେ ବୁଲାବୁଲି କଲେ ଆଉ ଏତେ ତ ବ୍ଲଗ୍ ନାଇଁ ବନେଇ, ବାକି ଗୋଟେ ଟାଇମ୍ ଥିଲା, ମାନେ ଗୋଟେ ଟାଇମ୍ ଥିଲା ନାଇଁ କି ଲଭ୍ ଲଭ୍ ଲଭ୍, ତ ଗୋଟେ ଟାଇମ୍ ଥିଲା ବହୁତ ହିଁ ଭଲ ଥିଲା। ଲଭ୍ ମାନେ ଭଲ ଓଡ଼ିଆଟା, ଆଉ ସେ ସେଇଠି ହିଁ ଏନ୍ଜୟ କରି କରି ଆମେ ସାରିଦେଲେ। ଚୋରି ଖାଇନୁ, ଚୋରି ନା କୁରକୁରି?
ଚୋରି।
ହଁ, କୁରକୁରି ଖାଇନୁ, ସେଇଟା ଖାଇନୁ ଆଉ ବହୁତ ସାରା ଏନ୍ଜୟ କଲେ, କଥା ହେଇ ହେଇକି ମଜା କରି କରିକି ହାଲାତ ପୁରା ଖରାପ ହେଇଗଲାଣି ଆମର ବାଇରର। ମୁଇଁ ତ ଭାବୁଛି ଏଇନା ପଳେଇବୁ। ଦେଖ ଡଗ୍ଟି ସେତେବେଳେ ଆମେ ତାକୁ ରୁଟି ଗୋଟେ ଦେଲେ ଆଉ ଅନେଇଛି ସେ। ଦେଖ ତା ଚେହେରାକୁ ଟିକେ ଦେଖ, ନିରୀହ ସେ, ମାନେ ଘା ହେଇଛି ଜଷ୍ଟ ଟିକେ କପାଳରେ ଭଳିଆ ଲାଗିଲା ମୋତେ ଦେଖିଲି ଯେ। ଠିକ୍ ଅଛି, ଆଉ ଗୋଟେ ରୁଟି ଦେବା, ଦୁଇଟା ଖାଇସାରିଲାଣି। କୁତୁ ଡଗ୍ମାନଙ୍କୁ କୁତୁ କୁତୁ କଲେ ସେମାନେ ଖୁସି ହୁଅନ୍ତି। ଆଉ ମୁଁ ଦେଉଛି ଏଇନା, ଦେଖ ଦେଖ ଯେ କେତେ ଖୁସି ହେଇଯା କୁତୁ। ମୋତେ ତ ଭଗବାନ ମତେ ଲାଗୁଛି କୁକୁରଟା,
ଟିକେ ଅଲଗା ଫିଲ୍ ହଉଛି ମାନେ।
ମୋତେ ବି ଅଲଗା ଫିଲ୍ ହେଉଛି, ଭଗବାନ ମତେ ଲାଗୁଛି ମୋତେ ପୁରା ନାକି ଚେହେରାରେ ମୋତେ ଲାଗୁଛି ପୁରା। ନିଅ ନିଅ, ଧରନା ଧରନା ଧରନା, ନାଇଁ ଖାଦ ନାଇଁ ଖାଦ ନାଇଁ ଖାଦ, କୁତୁ ଲେ ନେ, ଖାଇଦେ।
ମୁଇଁ କୁକୁର ନାହିଁ, ମୁଁ ସେ କୁକୁର।
ତ ହେମିତି ନାଇଁ କହ, ଏଇଟା ଗୋଟେ ଭଲ ଜିନିଷଟା। ତ ମାନେ ଡଗ୍ଟାକୁ ଦେଖିଲା ପରେ ମୋତେ ଲାଗୁଛି ସାମାନ୍ୟ ଡଗ୍ ନାହିଁ, ଭଗବାନ ଭଳିଆ ମୋତେ ଲାଗିଲା ତା ଚେହେରା ଦେଖିକିରି। ଏମିତି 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 ଅନଉଛି ତ ଭଗବାନ ଏମିତି ମୋତେ କିଛି ଫିଲ୍ ହେଲା। ତ ଏମିତି ବହୁତ କୁକୁର ଦେଖିଛେ, ଡଗ୍ ଦେଖିଛେ, ବାକି ତା ଚେହେରା ନି ମୋତେ କିଛି ଅଲଗା ଲାଗିଲା। ଆଉ ଆମେ ଜଷ୍ଟ ଖାଉଥିଲେ ତ ଦେଖିଲି ବଳେ ପଳେଇଲା, ତ ଖାଇତେ ଲାଗିଦେଲୁ, ବହୁତ ଖୁସି ଲାଗିଲା। ଠିକ୍ ଅଛି, ଏମିତି ଦେବାଟା ହିଁ ବହୁତ ବଡ଼ ଜିନିଷ। ଆଉ ସେମାନେ ତ ଜାଣିନାହିଁ ନା ଆକ୍ଚୁଆଲିରେ, ଆମକୁ ତ ମଣିଷ ଆମେ ଜାଣିଛୁ, ଆମେ ଯାଇ ହେଲେ ସେଟା ଖାଇଦେଉଛୁ। ସେମାନେ ଯଦି କାହାର ଘରକେ ଖାଇକେ ଲାଗିଥିବେ ପୁରା ବାଡ଼ି ଧରିକି ଧଟକି ପୁରା ଘଟକେଇ ନେଇଯିବେ। ତ ଦେବାଟା ହିଁ ବଡ଼ ଜିନିଷ। ତ ସେଟା ଖାଇଲା, ଆହୁରି ବହୁତ ଅଛି, ମୁଁ ଦେଇଦେବି, ଯେତିକି ଖାଇବା କଥା ଖାଇବେ। ତ ସିଦ୍ଧାର୍ଥ ଭାଇ ବି ଦେଇ ଦେଉଛନ୍, ବହୁତ ହିଁ ମାନେ ଖୁସି ଲାଗିଲା। ଦେଖୁଛୁ ନା କେତେ ପ୍ୟାରା ସା ଡଗ୍। ହାଇ କହିଦିଅ ନା ଟିକେ ଆମର ବ୍ଲଗ୍ରେ ଭାଇ, ଭାଇ ଦାଦା ଶ୍ୱଶୁର ଯାହା ବି ହଉ, ହାଇ କହିଦିଅ ଟିକେ। ହାଇ ଇଆଡ଼େ ଇଆଡ଼େ, ଏଇ ଏଟା ଏଇଠିକେ ଏଇଠି ହାଇ କହିଦିଅ, ଏପଟେ ହାଇ କହିଦିଅ।
ତ আমার କ୍ୟାମେରା ଦେଖାଉଛି।
ଏଇ ଭିଡ଼ିଓଟା ଟିକେ ଭାଇରାଲ ହେଇଛି ଆମର, କହିଦିଅ ନା 10 ମିଲିୟନ୍ ଯେମିତି ଭ୍ୟୁ ଯାଏ, କହିଦିଅ ଟିକେ।
ଦିଅ ଯା ଖାଇଦିଅ।
ଟିକେ ନି ଖାଲି କହିଦିଅ, କହିଦିଅ ଟିକେ। ଏପଟେ ଏଇଟା କ୍ୟାମେରାଟା ଏଟା ବୋ ଏଇଟା, ହଁ ଏଇଠି କହିଦିଅ, ଏଇଠି କହିଦିଅ ନା ଟିକେ। ନାଇଁ କହିବ? ହଉ ଠିକ୍ ଅଛି, ଆଉ ଭୋକରେ ଅଛି ଆମେ ଆଉ ଦୁଇଟା କେତେ ଦେଇଦେବୁ, ତାପରେ ବାହାରି ଯିବୁ ଏଠୁ। ବହୁତ ବୁଲାବୁଲି ହେଇଗଲା, ବାକି ଏନ୍ଜୟ ନାଇଁ କରିହେଲା। ତ ଜଗଦା ଡ୍ୟାମ୍ରେ ଆମେ ଅଛୁ ଏଇଠି, ଦେଖିପାରୁଥିବ। ତୁମର ନାଁ କି? ମୁଇଁ ପଛାପଟେ ନାଇଁ ଅନେଇ ବୋଲୁଛୁ ନା କି? ହଉ ଠିକ୍ ଅଛି, ଆଉ ଟିକେ ୱେଟ୍ କର। ହଉ ମାନେ ଚେହେରାଟା ହିଁ ଦେଖ କେମିତି ସେ ଅନେଇବ ହେଲା। ର ମୁଇଁ ରୁଟି ରୁଟି ଧର ତ ଦେଖ କେମିତି ଅନଉଛି ସେ ଡଗଟା। ଦେଖ ଏଇ ଦେଖ କେମିତି ଅନଉଛି ଡଗଟା, ଦେଖ ଚେହେରାରୁ ମାନେ କେମିତି ମାନେ ଲାଗୁଛି ଭଗବାନ ମେଥିନି ମୋତେ ଫିଲ୍ ଯାଉଛି ଟୋଟାଲ ନା।
ତାର ଆଖି ଚାହାଣୀ।
ଆଖି ଚାହାଣୀ ତାର ଫେସ୍ ସବୁ କିଛି ନିଅ ଦେଖ କେତେ ବଢ଼ିଆ ମାନେ ଫିଲ୍ଟା ବି କେମିତି ଭଗବାନ ମେତିନି ଲାଗୁଛି। ଦେଖାଉଛି ମୁଇଁ ଟିକେ, ନିଅ ଆଁ କର ଆଁ କର, ବାସ୍। ଆମର ହାତ ଅଛି ବୋଲେ ସିନା ଚିରେଇକିରି ଖାଉଛନ୍ତି, ତାଙ୍କର ଗୋଡ଼ ଅଛି ଗୋଡ଼ରେ ମାଡ଼ିକିରି ଖାଉଛନ୍ ନାଇଁ କି? କେତେ ବଢ଼ିଆ ଡଗ୍, ବହୁତ ବଢ଼ିଆ ଡଗ୍।
ହାଇ କହିଦିଅ ଏପଟେ, ଏପଟେ ବାବୁ ନା ବାବୁଜୀ, ହାଇ କହିଦିଅ ଟିକେ। ହଁ, ହାଇ କହିଦିଅ। ଆଉ 10 ଲକ୍ଷ ଭିଉ ଯେମିତି ଯିବା କହିଦିଅ ଟିକେ। 10 ଲକ୍ଷ, 10 ଲକ୍ଷ ନାହିଁ, 1000, 2000, ହଁ, ଯାହା ବି ହଉ, ବହୁତ ହିଁ ଖୁସି ଲାଗୁଛି। କେମିତି ଲାଗୁଛି କହିଦିଅ ତ ସିଦ୍ଧାନ୍ତ ଟିକେ।
ପୁରା ଗଜବ ହେଇଯାଉଛି।
ମାନେ ଗୋଟେ ସେର୍ ଯେମିତି ଥାଏ ସେମିତି ଲାଗୁଛି ପୁରା ଫିଲ୍। ଆଉ ବହୁତ ବଢ଼ିଆ, ପୁରା ବାଘ ମତେ ଲାଗୁଛି ନାଇଁ? ଆମର ବାଟରେ ଏମିତି ଡଗା ଧରତେ ବି ଦେମି। ଆମର ବାଟ ଡଗା ଦେଖିଲେ ପୁରା ଦୌଡ଼ିମି। ଅଧା ଅଛନ୍ କାହିଁ କାହିଁ ପୁରା ଛୁଆ ମତେ ପୁରା ଲେଟକି ଚାନ୍ ଏମିତି ଏମିତି, କିନ୍ତୁ ବଢ଼ିଆ ଲାଗିଲା। ହଉ, ଠିକ୍ ଅଛି। ହଉ, thank you, thank you dog. ଆମେ ଆସୁ। ହେ, ହଉ, ଠିକ୍ ଅଛି। ହଉ, ଧରା ନାଇଁ, ଆଜକେ ଆସ ଆସ। ଆମେ ବାହାରିନୁ ଗାଇଜ୍। Thank you, ବହୁତ ବଢ଼ିଆ। ଆଜିର ବ୍ଲଗ୍ଟା ଆମକୁ ଲାଷ୍ଟ ୱେରେ ଏତେ ମାନେ ବଢ଼ିଆ ଫିଲ୍ ହେଲା ଏଇନା, କୁହନା, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍, ପୁରା ଗାର୍ଡ଼େନ୍ ହେଇ ପୁରା ଖୁସି ଲାଗଲା। ନେ କୁତୁ, ଦେଖୁଛ ନା କେମିତି ଅନଉଛି ସେ? ଲୁଗାକୁ ବି ଦେଖୁଛି। ଆମେ ସାକ୍ଷାତ ଆଜି ଏମାନଙ୍କ ସାଙ୍ଗେ ହେଇଛୁ ବୋଲିକି। ଧର ବାପ, ବହୁତ ଡେଞ୍ଜର ମଣିଷ ମୋତେ ଧରୁଛି, ଦେଖୁଛ ନା? ହଉ, ଖାଇଦେଉ। ହେ, ଆମର ଦୁଇଟା, ତୋର ଦୁଇଟା, ତୁଇ ଚାରିଟା ନା ପାଞ୍ଚଟା ଖାଇଲେନି। ଆମେ ତ ଖାଇଲେ ଭୁକରେ ଅଛୁ। ଆମେ ଗୋଟେ ଲେଖା ଖାଇଦେବୁ, ତାପରେ ବାହାରିବୁ। ଏତିକି ଅଛି ଯାହା। ଠିକ୍ ଅଛି, ଫାଇନାଲ୍ ଆମେ ବାହାରୁ। Thank you, thank you. ଏଇଠୁ ପାଣି ପଡ଼େ ଏଇଠୁ। ଏଇଟା ଯେଉଁ ବିଚ୍ଟା ଦେଖୁଛ, ବିଚ୍ଟା, ଏଇଠୁ ପାଣି ପଡ଼େ। ଏଇଗାର ଯେ ଘେସରିବ ନା, ଛାଲା ହେଇଯିବ, ପଛାଟା ନାଲିଆ ହେଇଯାଏ। ଠିକ୍ ହଳଦିଆ ତ ଜମା ନାହିଁ ୟାର, ଆଡ଼େ ଧଳା ହେଇକି ପଡ଼ିଆ ବାକି। ଆଉ ଧଳା ବି ନାହିଁ, ମାଠିଆ କଲର୍ ହେଇକି ପଡ଼ିଆ। କେତେ ବଢ଼ିଆ ସିନ୍ ହେଇଛି, ସୋ ନାଇସ୍। ସୋ ବନ୍ଧୁଗଣ, ସୋ ଇଏ ଥିଲା ୱାଟରଫଲ୍, ମାନେ କି ବଡ଼ ଡ୍ୟାମ୍?
ଜଗଧରା ଡ୍ୟାମ୍।
ଡ୍ୟାମ୍। ଆଉ ଆମେ ହୀରାକୁଦ ଡ୍ୟାମ୍ରେ ପାଇଲୁ ବହୁତ ବଡ଼ ଦୁଇଟା ସୁନା। ଆସନ୍ତୁ ଦେଖେଇବୁ, ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ଦେଖ, ଏଇଟା ଗୋଟେ ଆଉ ଏଇଟା ତିନିଟା। ମୁଁ ଦୁଇଟା କହୁଥିଲି, ବାକି ତିନିଟା, ଏଇଟା ମିଶା ଚାରିଟା, ମାନେ ଚାରିଟା ସୁନା ହୀରାକୁଦ ଡ୍ୟାମ୍ରେ। ଗାଇସ୍, ଆପଣଙ୍କୁ ଧନ୍ୟବାଦ ଲାଇକ୍ କରିକିନା ସବସ୍କ୍ରାଇବ୍ କଲେ ବୋଲିକରି, ନହେଲେ ମୁଁ ନାଇଁ ତମକୁ ଧନ୍ୟବାଦ ନାଇଁ, ମୁଁ ନିଜେ ଦେବି। ଯେଉଁ ପାଣି ପଡ଼ୁଛି ସେଇଟା ନା, ଏଇଟା ହେଲା ବଣେଇ ଖଣ୍ଡାଧାର। ଏଇଟା ବଣେଇ ଖଣ୍ଡାଧାର, ଯେଉଁଟା ପାଣି ପଡ଼ୁଛି ସେଇଟା ହେଇଛି। ଯେଉଁମାନେ ବି ଜଗଧରା ଡ୍ୟାମ୍କୁ ବୁଲିବା ପାଇଁ ଆସୁଛନ୍ତି, ଏଇ ଜାଗାଟା ପୁରା ବୁଲାବୁଲି କରିବା ପାଇଁ ଭଲ ଅଛି। ପାର୍କ କିନ୍ତୁ ନାହିଁ, କିନ୍ତୁ ସେଇ ପଛପଟେ ରହିଅଛି ସିନ୍, ମାନେ ଫିଷ୍ଟି କରିବା ପାଇଁ ରହିଛି ନା କି, ଫିଷ୍ଟି କରିବା ପାଇଁ ଭଲ ସିନ୍ ଅଛି। ଆଉ ଏଠି ମାନେ ଭଲ ବି ଲାଗୁଛି ଦୃଶ୍ୟଟା, ଯେମିତି ଚିଲିକାକୁ ଦେଖିଲେ ଲାଗେ ସେଇଭଳିଆ ଲାଗୁଛି। ଆଉ ଆପଣମାନେ ଆସନ୍ତୁ ବୁଲାବୁଲି କରିବା ପାଇଁ। ଆମେ ଆଜି ବୁଲାବୁଲି କଲେ, ଦୁଇଥର ଆସିଥିଲି, ଦୁଇଥର ଆଜି ହେଇଗଲା, ଦୁଇଥର ମୁଁ ଦୁଇଥର ବୁଲିଲି ଆଉ ବହୁତ ଭଲ ଲାଗିଲା। ଏଇଟା ମେନ୍ ରାସ୍ତା। ଝୁମ୍ପୁରା ଯଦି ଆସୁଛନ୍ତି ଆପଣମାନେ, ତାହେଲେ ପଳସପଙ୍କା ରାସ୍ତା ନାହିଁ, ଆପଣ ସେ ଝୁମ୍ପୁରା ରାସ୍ତା ଦେଖିକି ପଳେଇ ଆସିବେ। ଆଉ ଇଏ ରେଲ ରାସ୍ତା, ଏଇପଟେ ବାମ୍ବାରି ଚୌକା ଦେଖିପାରୁଥିବା, ଟେମ୍ପୋ ଚାଲିଛି ଏଗା, ଏ ସରି, ଟ୍ରକ୍ ଗା। 10 ଚକିଆ ଚାରିଟା, ହଁ, 10 ଚକିଆ। Thank you.